ଏବଂ ଆମର ପଶ୍ଚିମ ଓଡ଼ିଶାରେ ଏହିପରି କଳା ସଂସ୍କୃତିକେ ବଞ୍ଚେଇ ରଖିଥାନ୍। ଆର୍ ବିଶେଷ କରି ଧନ୍ୟବାଦ ଦେବି ଆମର ୟୁଟ୍ୟୁବର ଭାଇମାନଙ୍କୁ, ତାଙ୍କର ଲାଗି ବି ଜୋରସୋର ତାଲି ଦିଅ। ବହୁତ ବହୁତ ଧନ୍ୟବାଦ ଆଜ୍ଞା ମାନେ, ବଢିଆ ବଢିଆ ଲାଗିଲା। ଆପଣମାନଙ୍କ ଲାଗି ହିଁ ଆମର ଏ ଗାୟିକା ମାନଙ୍କର କଳାଟା ସବୁଆଡ଼େ କୋଣ ନିକୋଣରେ ବି କୋରାପୁଟ ଏରିଆକେ ବି ଆପଣମାନଙ୍କ ସହାୟତାରେ ପହଞ୍ଚି ପାରୁଛେ।
ଆମର ସୂନିତା ଭଉଣୀ କହୁଥିଲେ କିଛିଟା ବହୁତ ମାନସିକ ଟିକେ ବ୍ୟାଘାତ ପହଞ୍ଚିଥିବା ସମ୍ବଲପୁରୀ ପିଲାମାନଙ୍କର ଗୋଟେ ସଉକ ହେ, କିନ୍ତୁ
ତ ଆପଣଙ୍କ ଏହିପରି
ଶୂନ୍ୟମୟ ଶୂନ୍ୟମୟ ହୋଇଗଲା ଏ ରାସସ୍ଥଳୀ, ତୁମେ ନାହ ବୋଲି।
ପିଲାମାନେ ଟିକେ ଆଜିକାଲି ତ ଜାଣି ଜାଙ୍ଗିର ଯୋଉ 24 ପ୍ରହରୀ ନାମ ବସିଥିଲା, ସେଠି ଆମର ଲାଇଟ୍ସ ଆଣ୍ଡ ଉତ୍ତମ ଭାଇକେ ମୁଇଁ ଅନୁରୋଧ କରମି ସେ ମଚାକେ ଆସିବେ। ଆରୁ ଆମର ଯେ କର୍ତ୍ତା ଅଛନ୍ ଆମର ସଞ୍ଜୟ ଭାଇ, ମୁଇଁକେ ଡାକମି, ସେ ଟିକେ ସମ୍ମାନିତ କରିବେ। ଆରୁ ବୋଧହୁଏ ଆମର ପେସେନ୍ସ ବି ଆଉ ନାଇନ। ବହୁତ ବହୁତ ଧନ୍ୟବାଦ ଉଭୟ ଗାୟିକାଙ୍କୁ, ସେମାନେ କଣ୍ଟିନ୍ୟୁଅସ୍ ନାଚି ନାଚି ଆସୁଛନ୍, ତଥାପି ବି ଆମର ଜାଙ୍ଗିରର କଳାପ୍ରେମୀ ମାନଙ୍କର ଅନୁରୋଧ ରକ୍ଷା କରିକିରି ସେ ଆମର ଗାଁକେ ଆସିଛନ୍ ଦୁଇ ପାର୍ଟି। ତ ପରିଶେଷରେ ମୁଇଁ ଅନୁରୋଧ କରମି ମୋର ଆର୍ଟିଷ୍ଟ କୋର୍ଟରୁ ଉଭୟ ଦୁଇ ଜଣ ଯୁଗଲବନ୍ଦୀ ଗୋଟେ କରିବେ, ତାରପରେ ଆମେ ଏ ପର୍ଯ୍ୟାୟକେ ବନ୍ଦ କର୍ମା। ଉତ୍ତମ ଭାଇ ସବୁଆଡ଼େ ତାଙ୍କର ନାଁ ଅଛି ଲାଇଟ୍ ଆଣ୍ଡ ସାଉଣ୍ଡ ହିସାବେ, ଆମର ଜାଙ୍ଗିରକେ ସବୁବେଳେ ସେ ଏ କିସମେ ସହଯୋଗ କରି ଆସୁଥିବେ ଏବଂ ତାଙ୍କ ଚଳାପଥରେ ପୁଷ୍ପବୃଷ୍ଟି ହେବା ଏହା ହିଁ ଆମ ସମସ୍ତଙ୍କର କାମନା। ବର୍ତ୍ତମାନ ଉଭୟ ଗାୟିକାଙ୍କୁ ମୁଁ ଅନୁରୋଧ କରିମି ସେ ଯୁଗଲବନ୍ଦୀଟେ କରିକିରି ଆମର ଏ କୀର୍ତ୍ତନଟା ସମାପନ କରିବେ। ଉଭୟ ଗାୟିକାଙ୍କୁ ଏବଂ ଉଭୟ ବାଦ୍ୟକାର ବି ବନ୍ଧୁଙ୍କୁ ବି କହିମି ସେ ଗୋଟେ ଗାନାକେ ବାଛିକିରି ଯେନ୍ଟା ହେବା ସମସ୍ତଙ୍କୁ ଆମର ଆପ୍ୟାୟିତ କରିବେ। ଏବଂ ପରିଶେଷରେ ମୁଇଁ ଆମର ଏ ଭଲ ପାଇବାଟା ତାଙ୍କର ପ୍ରତି ସବୁବେଳେ ଥାଉ, ତାଙ୍କର ଚଳାପଥରେ ପୁଷ୍ପବୃଷ୍ଟି ହେଉଥାଉ ଏବଂ ଆମର ପଶ୍ଚିମ ଓଡ଼ିଶାରେ ଏହିପରି କଳା ସଂସ୍କୃତିକେ ବଞ୍ଚେଇ ରଖିଥାଉନ୍। ଆର୍ ବିଶେଷ କରି ଧନ୍ୟବାଦ ଦେବି ଆମର ୟୁଟ୍ୟୁବର ଭାଇମାନଙ୍କୁ, ତାଙ୍କର ଲାଗି ବି ଜୋରସୋର ତାଲି ଦିଅ। ବହୁତ ବହୁତ ଧନ୍ୟବାଦ ଆଜ୍ଞା ମାନେ, ବଢିଆ ବଢିଆ ଲାଗିଲା। ଆପଣମାନଙ୍କ ଲାଗି ହିଁ ଆମର ଏ ଗାୟିକା ମାନଙ୍କର କଳାଟା ସବୁଆଡ଼େ କୋଣ ନିକୋଣରେ ବି କୋରାପୁଟ ଏରିଆକେ ବି ଆପଣମାନଙ୍କର ସହାୟତାରେ ପହଞ୍ଚି ପାରୁଛେ। ତ ଆପଣଙ୍କ ଏହିପରି ସହଯୋଗ ତାଙ୍କର ଗାୟିକା ଭଉଣୀମାନଙ୍କ ପାଇଁ ଥାଉ। ପରିଶେଷରେ ମୁଇଁ ଫେର ଥରେ ଅନୁରୋଧ କରମି ଦୁଇ ଗାୟିକାଙ୍କେ ଗୋଟେ ଯୁଗଲବନ୍ଦୀ ମସ୍ତ କରିକରି ଆମର ସମସ୍ତଙ୍କୁ ପ୍ରୋତ୍ସାହିତ କରିବେ। ଧନ୍ୟବାଦ। ଆଉ ଗୋଟେ କଥା ଯେ ଆମର ସୂନିତା ଭଉଣୀ କହୁଥିଲେ କିଛିଟା ବହୁତ ମାନସିକ ଟିକେ ବ୍ୟାଘାତ ପହଞ୍ଚିଥିବା ସମ୍ବଲପୁରୀ ପିଲାମାନଙ୍କର ଗୋଟେ ସଉକ ହେ, କିନ୍ତୁ ପିଲାମାନେ ଟିକେ ଆଜିକାଲି ତ ଜାଣିଛନ୍ ଆପଣମାନେ, ତ କିଛି ଯଦି ଉଭୟ ଗାୟିକାଙ୍କୁ ଉଭୟ ପାର୍ଟି ମ୍ୟାନେଜର ତଥା ସମସ୍ତଙ୍କୁ ମୁଇଁ ଯଦି କିଛି ବି ଆମର ଜାଙ୍ଗିର ଗ୍ରାମବାସୀ ତରଫରୁ କିଛି ଭୁଲ ହେଇଥିବେ, କିଛି ତ୍ରୁଟି ମାର୍ଜନା ନାଇଁ କରିବେ, ପିଲାମାନଙ୍କର ଖାମଖିଆଲି ବୋଲି ଭାବବେ। ଆଉ ଏହିପରି ତାଙ୍କର ଯେହେତୁ ବଡ଼ ହୃଦୟ ସମସ୍ତଙ୍କୁ କ୍ଷମା ଦେବେ। ଏତିକି କହିକିରି ମୁଇଁ ବିଦାୟ ନେଉଛେ।
बोले प्रेम से राधे श्याम। ଶୂନ୍ୟମୟ ହୋଇଗଲା ଏ ରାସସ୍ଥଳୀ, ତୁମେ ନାହ ବୋଲି ହେ ବନମାଳୀ, ଶୂନ୍ୟମୟ ହୋଇଗଲା ଏ ରାସସ୍ଥଳୀ, ତୁମେ ନାହ ବୋଲି ହେ ବନମାଳୀ। ଶୂନ୍ୟମୟ ହୋଇଗଲା ଏ ରାସସ୍ଥଳୀ, ତୁମେ ନାହ
ଦିଅ। ଅ କ୍ଷ ତୁମେ ଜାଣା।
ଶୂନ୍ୟମୟ ହୋଇଗଲା ଏ ରାସସ୍ଥଳୀ, ତୁମେ ନାହ ବୋଲି ହେ ବନମାଳୀ। ଶୂନ୍ୟମୟ ହୋଇଗଲା ଏ ରାସସ୍ଥଳୀ, ତୁମେ ନାହ ବୋଲି ହେ ବନମାଳୀ। ଶୂନ୍ୟମୟ ହୋଇଗଲା ଏ ରାସସ୍ଥଳୀ, ତୁମେ ନାହ ବୋଲି ହେ ବନମାଳୀ। ଶୂନ୍ୟମୟ ହୋଇଗଲା ଏ ରାସସ୍ଥଳୀ, ତୁମେ ନାହ ବୋଲି ହେ ବନମାଳୀ। ଆଉ ନ ଶୁଭିବ ତୁମ ବଂଶୀର ସ୍ୱର, ଆଉ ନ ଶୁଭିବ ତୁମ ବଂଶୀର ସ୍ୱର, ଆଉ ନ ଶୁଭିବ ତୁମ ବଂଶୀର ସ୍ୱର, ଆଉ ନ ଶୁଭିବ ତୁମ ବଂଶୀର ସ୍ୱର। ଭକତଙ୍କୁ ଏକା କରି ଗଲ ହେ କୃଷ୍ଣ, ଭକତଙ୍କୁ ଏକା କରି ଗଲ ହେ କୃଷ୍ଣ। ଶୂନ୍ୟମୟ ଶୂନ୍ୟମୟ ହୋଇଗଲା ଏ ରାସସ୍ଥଳୀ, ତୁମେ ନାହ ବୋଲି ହେ ବନମାଳୀ। ଶୂନ୍ୟମୟ ହୋଇଗଲା ଏ ରାସସ୍ଥଳୀ, ତୁମେ ନାହ ବୋଲି ହେ ବନମାଳୀ। ଆଉ ନ ଶୁଭିବ ତୁମ ବଂଶୀର ସ୍ୱର, ନ ଶୁଭିବ ତୁମ ବଂଶୀର ସ୍ୱର, ଆଉ ନ ଶୁଭିବ ତୁମ ବଂଶୀର ସ୍ୱର, ଆଉ ନ ଶୁଭିବ ତୁମ ବଂଶୀର ସ୍ୱର। ଭକତଙ୍କୁ ଏକା କରି ଗଲ ହେ କୃଷ୍ଣ, ଭକତଙ୍କୁ ଏକା କରି ଗଲ ହେ କୃଷ୍ଣ। ଶୂନ୍ୟମୟ ହୋଇଗଲା ଏ ରାସସ୍ଥଳୀ, ତୁମେ ନାହ ବୋଲି ହେ ବନମାଳୀ। ଶୂନ୍ୟମୟ ହୋଇଗଲା ଏ ରାସସ୍ଥଳୀ, ତୁମେ ନାହ ବୋଲି ହେ ବନମାଳୀ। ଶୂନ୍ୟମୟ ହୋଇଗଲା ଏ ରାସସ୍ଥଳୀ, ତୁମେ ନାହ ବୋଲି ହେ ବନମାଳୀ। ଶୂନ୍ୟମୟ ହୋଇଗଲା ଏ ରାସସ୍ଥଳୀ, ତୁମେ ନାହ ବୋଲି ହେ ବନମାଳୀ। ଶୂନ୍ୟମୟ ହୋଇଗଲା ଏ ରାସସ୍ଥଳୀ, ତୁମେ ନାହ ବୋଲି ହେ ବନମାଳୀ। ଶୂନ୍ୟମୟ ହୋଇଗଲା ଏ ରାସସ୍ଥଳୀ, ତୁମେ ନାହ ବୋଲି ହେ ବନମାଳୀ। ଆମର ଜାଙ୍ଗୁଡ଼ ଗାଁ ପଡ଼ିଅଛୁଳି। ହରି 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 ବୋଲି ଏ ଆମର ଜାଙ୍ଗୁଡ଼ ଗାଁ ପଡ଼ିଅଛୁଳି। ହରି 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 ବୋଲି ଆମର ଜାଙ୍ଗୁଡ଼ ଗାଁ ପଡ଼ିଅଛୁଳି। ହରି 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 ବୋଲି ଆମର ଜାଙ୍ଗୁଡ଼ ଗାଁ ପଡ଼ିଅଛୁଳି। ଡାକିଥିଲ ତମେ ଗୋ ଆସିଥିଲୁ ଆମେ, ଡାକିଥିଲ ତୁମେ ଗୋ ଆସିଥିଲୁ ଆମେ, ଡାକିଥିଲ ମୋର ଜାଙ୍ଗୁଡ଼ା,